ବନ୍ଦ ହୋଇଯିବ କାଗଜ ଟଙ୍କା। ଜାରି ହେବ 50, 100, 500 ଟଙ୍କାର ନୂଆ ପ୍ଲାଷ୍ଟିକ ନୋଟ୍। କାଗଜ ବଦଳରେ ପ୍ଲାଷ୍ଟିକ ନୋଟ୍ ଆଣିପାରେ ଆରବିଆଇ। ଆଉ କାଗଜ ନୁହେଁ, ଭାରତରେ କାରବାର ହେବ ପ୍ଲାଷ୍ଟିକ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ୍ ପ୍ରଚଳନ କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛି। ରିପୋର୍ଟ ଅନୁଯାୟୀ, ପାଟନା ଏବଂ ମୁମ୍ବାଇରେ ହୋଇଥିବା ଆରବିଆଇ ବୋର୍ଡ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଅଧିକାରୀମାନେ ବର୍ଦ୍ଧିତ ମୁଦ୍ରଣ ଖର୍ଚ୍ଚ ଏବଂ ପାରମ୍ପରିକ କାଗଜ ନୋଟ୍ ଶୀଘ୍ର ନଷ୍ଟ ହୋଇଯାଉଥିବା ଭଳି ଚ୍ୟାଲେଞ୍ଜଗୁଡ଼ିକୁ ଅନୁସନ୍ଧାନ କରୁଛନ୍ତି। ଆଶା କରାଯାଉଛି ଯେ ନିକଟ ଭବିଷ୍ୟତରେ ପଲିମର ନୋଟ୍ ସହିତ ଜଡ଼ିତ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ସୂତ୍ର ଅନୁସାରେ, ପ୍ଲାଷ୍ଟିକ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହି ନୋଟ୍ଗୁଡ଼ିକ ଅଧିକ ଦିନ ଟିକିଥାଏ। ତେଣୁ ଆରବିଆଇ ଭାରତରେ ମଧ୍ୟ ପ୍ଲାଷ୍ଟିକ ନୋଟ୍ ଜାରି କରିବାକୁ ଚାହୁଁଛି। ଯେହେତୁ ଭାରତ ନୂଆ ଟେକ୍ନୋଲୋଜି ଆପଣାଉଛି, ତେଣୁ ନୂଆ କରେନ୍ସି ଆପଣାଇ ଭାରତ ନିଜକୁ 2047 ସୁଦ୍ଧା ବିକଶିତ ଭାରତ ଭାବେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲାଷ୍ଟିକ ନୋଟ୍ଗୁଡ଼ିକୁ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମେସିନ୍ଗୁଡ଼ିକୁ ଅପଗ୍ରେଡ୍ କରିବାର ଯୋଜନା ମଧ୍ୟ ଏହି ପ୍ରୋଜେକ୍ଟରେ ସାମିଲ ଅଛି। ରିପୋର୍ଟ ଅନୁସାରେ, ଭିନ୍ନ ଭିନ୍ନ ନୋଟ୍ ଛାପିବା ପାଇଁ ଖର୍ଚ୍ଚ ମଧ୍ୟ ଅଲଗା ଅଲଗା ହୋଇଥାଏ। କମ୍ ମୂଲ୍ୟର ନୋଟ୍ ଛାପିବା ପାଇଁ ସାଧାରଣତଃ କମ୍ ଖର୍ଚ୍ଚ ହୁଏ ଏବଂ ଅଧିକ ସୁରକ୍ଷା ବଳୟ ଥିବା ନୋଟ୍ ପାଇଁ ଅଧିକ ମହଙ୍ଗା ଉତ୍ପାଦନ ପ୍ରଣାଳୀର ଆବଶ୍ୟକତା ପଡ଼ିଥାଏ। 10 ଟଙ୍କିଆ ନୋଟ୍ ଛାପିବା ପାଇଁ ପ୍ରାୟ 1.01 ଟଙ୍କା ଖର୍ଚ୍ଚ ହୁଏ। 20 ଟଙ୍କିଆ ନୋଟ୍ ପାଇଁ ଏହି ଖର୍ଚ୍ଚ ପ୍ରତି ନୋଟ୍ ପ୍ରାୟ 1 ଟଙ୍କା ରହିଛି। ସେହିପରି 50 ଟଙ୍କିଆ ନୋଟ୍ ପାଇଁ ପ୍ରାୟ 1.22 ଟଙ୍କା ଖର୍ଚ୍ଚ ହୋଇଥାଏ। ଅନ୍ୟପକ୍ଷରେ 100 ଟଙ୍କିଆ ନୋଟ୍ ଛାପିବା ଖର୍ଚ୍ଚ ଉତ୍ପାଦନ ବିଶେଷତା ଉପରେ ନିର୍ଭର କରି 1.20 ଟଙ୍କାରୁ 1.51 ଟଙ୍କା ମଧ୍ୟରେ ହୋଇଥାଏ। ଆରବିଆଇ ଅନୁସାରେ, କାଗଜ ନୋଟ ଅଧିକ ବର୍ଷ ଚାଲିପାରେ ନାହିଁ। ସେଗୁଡ଼ିକ ମଇଳା ହୋଇଯାଏ ଏବଂ ଚିରି ମଧ୍ୟ ଯାଏ। ମଇଳା ଏବଂ ଚିରିଯିବା କାରଣରୁ ସେଗୁଡ଼ିକ ପ୍ରଚଳନରୁ ବାହାର ହୋଇଯାଏ। ଆର୍ଥିକ ବର୍ଷ 2024ରୁ 25ରେ ପ୍ରାୟ 23.8 ଅରବ ବିଲିୟନର ନୋଟ୍ ନଷ୍ଟ କରିବାକୁ ପଡ଼ିଥିଲା, ଯେତେବେଳେ କି ବର୍ଷ 2023ରୁ 2024ରେ 21.24 ଅରବର ନୋଟ୍ ନଷ୍ଟ କରାଯାଇଥିଲା। ଏଥିରେ ସବୁଠାରୁ ଅଧିକ 500 ଏବଂ 100 ଟଙ୍କିଆ ନୋଟ୍ ଥିଲା। ଏତେ ପରିମାଣର କରେନ୍ସିକୁ ପ୍ରଥମେ ଛାପିବା ଏବଂ ପରେ ନଷ୍ଟ କରିଦେବା ଦ୍ୱାରା ସରକାରୀ ଖର୍ଚ୍ଚ ବଢ଼ିଥାଏ। କାରଣ ଆର୍ଥିକ ବର୍ଷ 20/4ରୁ 25ରେ ନୋଟ୍ ଛାପିବାରେ 6372.8 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ଲାଷ୍ଟିକ ନୋଟ୍ ଛପା ହେବା ଦ୍ୱାରା ଏହି ଖର୍ଚ୍ଚ କମିଯିବ। କାଗଜ ନୋଟ ତୁଳନାରେ ପଲିମର ବା ପ୍ଲାଷ୍ଟିକ ନୋଟ ଅଧିକ ଚିରସ୍ଥାୟୀ ହୋଇଥାଏ। ପଲିମର କରେନ୍ସି ଉପରେ ମଇଳା ଏବଂ ଓଦା ଆର୍ଦ୍ରତାର ପ୍ରଭାବ ଖୁବ୍ କମ୍ ପଡ଼ିଥାଏ। ପଲିମର ନୋଟର ଆୟୁଷ ଅଧିକ ହୋଇଥିବାରୁ ବାରମ୍ବାର ନୂଆ ନୋଟ୍ ଛାପିବାର ଆବଶ୍ୟକତା କମିଯାଏ। ଭାରତ ପାଇଁ ଏହି କରେନ୍ସି ଆସିବା କୌଣସି ଏକ ନୂଆ କଥା ନୁହେଁ। ଅଷ୍ଟ୍ରେଲିଆ ବିଶ୍ୱରେ ସର୍ବପ୍ରଥମେ ପଲିମର କରେନ୍ସି ବ୍ୟବହାର କରିଥିଲା। ଏହାପରେ Canada, Britain, Singapore, Malaysia, Thailand, Indonesia ଏବଂ ରୋମାନିଆ ଭଳି ଦେଶରେ ମଧ୍ୟ ପଲିମର କରେନ୍ସି ବ୍ୟବହୃତ ହେଉଛି। Bureau report, Odia express.